ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart education ଚ୍ୟାନେଲକୁ ସ୍ୱାଗତ। ତୁମମାନେ ସବୁ ଭଲରେ ଥବ। ଆଜି ଆମେ କ'ଣ କରିବା ନା, ଦଶମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା, ଯେଉଁ ପ୍ରଥମ ବିଷୟ ଏକାଙ୍କିକା, ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ କାହିଁକି ଆସୁଛି? ପ୍ରଥମ ଆସିବା ଫଲ୍ଗୁ। ଆର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ, 1223ରୁ 2013। ତାଙ୍କର ନାଁ ହେଉଛି ନାଟ୍ୟ, ଏଇଟା ଲେଖକ କହିବା ନା, ନାଟ୍ୟକାର କହିବା, ମନୋରଞ୍ଜନ ଦାସ। ଜୀବନର ପରିଧି 1923ରୁ 2013। ସୃଷ୍ଟି ସମ୍ପଦ ଅଛି କ'ଣ କ'ଣ ସବୁ ଲେଖିଛନ୍ତି? ଅଗଷ୍ଟନ ଅବରୋଧ, ଅରଣ୍ୟ ଫସଲ, ଶବ୍ଦଲିପି, ବନହଂସୀ, ବିତର୍କିତ ଅପରାହ୍ନ, ଅମୃତସ୍ୟ ପୁତ୍ର, କାଠଘୋଡ଼ା ଆଦି ନାଟକ ଏସବୁ ସିଏ ଲେଖିଛନ୍ତି। ଏଥର ଆମେ ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର କରିବା। ପ୍ରଥମେ ସେମିତି କ୍ଷୁଦ୍ର ଉତ୍ତର କିଛି ଅଛି, ତାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, ସୁବ୍ରତ କି ଚାକିରି କରନ୍ତି? ସୁବ୍ରତ ଏକ କଲେଜରେ ଅଧ୍ୟାପକ ଚାକିରି କରନ୍ତି। 2 ନମ୍ବର ଦେଲା, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। 3 ନମ୍ବରକୁ ଯିବା। ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଜଳଖିଆ ଧରି ଆସିଥିଲେ। 4 ନମ୍ବରକୁ ଯିବା। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ସୁବ୍ରତଙ୍କ ଉଦ୍ଦେଶ୍ୟରେ ରଖିଥିବା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ। 5 ନମ୍ବରକୁ ଯିବା। କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? କାରରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। 6 ନମ୍ବର, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ପୂରବୀ। 7 ନମ୍ବର, ମହାପାତ୍ର କେଉଁଠାରେ ଘର କରିଛନ୍ତି? ମହାପାତ୍ର ମାଡ୍ରାସରେ ଘର କରିଛନ୍ତି। 8 ନମ୍ବରକୁ ଯିବା। ମହାପାତ୍ରଙ୍କ ଝିଅର ନାମ କ'ଣ? ନା ମହାପାତ୍ରଙ୍କ ଉତ୍ତର, ମହାପାତ୍ରଙ୍କ ଝିଅର ନାମ ବେବି। 9 ନମ୍ବରକୁ ଯିବା। ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଥିଲେ? ପିଉସୀଙ୍କ ପାଇଁ ଗୋଟାଏ ମଗ୍ କଫି କରି ଦେଇ ଆସିବାକୁ ମହାପାତ୍ର ବେବିଙ୍କୁ କହିଥିଲେ। 10 ନମ୍ବରକୁ ଯିବା। ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନରେ ଯାଆନ୍ତି। ବହୁତ ବାଟ, ତେଣୁ ପ୍ଲେନରେ ଯାଆନ୍ତି, ଏରୋପ୍ଲେନ୍ ପିଲାମାନେ। 12 ନମ୍ବର, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ନା କଟକରେ କାଠଯୋଡ଼ି ପୋଲ ଉପରେ ଗାଡ଼ି ଗଲାବେଳେ ବେବି ଯେତେବେଳେ ଏଇଟା କଟକ ବୋଲି କହିଲା, ସେତେବେଳେ ମହାପାତ୍ରଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ନା ବେବିର ସନ୍ଧ୍ୟାବେଳ ଖାଦ୍ୟ ଫଳ ଆଉ ଦୁଧ ଥିଲା। ଏହା ବ୍ୟତୀତ ସେ ଆଉ କିଛି ଖାଉନଥିଲା। 14 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା ମହାପାତ୍ର ଝିଅ ବେବି ଉଦ୍ଦେଶ୍ୟରେ କହିଛନ୍ତି। 15 ନମ୍ବର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର, ଏ ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର, ଏ ଉକ୍ତିରେ ସେ ପୂରବୀ ପାଇଁ ଉଦ୍ଦିଷ୍ଟ। ପୂରବୀ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି। 16 ନମ୍ବର, ପୂରବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? ପୂରବୀ ନିଜର ସ୍ୱାମୀ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି। 17 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 18 ନମ୍ବର ଯିବା। ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା ପ୍ରୀତି ମହାପାତ୍ର ବାବୁଙ୍କୁ କହିଛନ୍ତି। 19 ନମ୍ବର, କିଏ ମାଡ୍ରାସରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ?
ପୂରବୀ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ନା, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ଯେଉଁ ପ୍ୟାକେଟଟି ପଠାଇଥିଲେ, ତାର ଅସମ୍ମାନ ଯେପରି ସେ ନ କରନ୍ତି, ଏ ଖବରଟି ସୁବ୍ରତଙ୍କୁ ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। 21 ନମ୍ବରକୁ ଯିବା। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପୂରବୀ ମୋର ସହପାଠିନୀ, ଏହା ସୁବ୍ରତଙ୍କର ଉକ୍ତି। 22 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ନା, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଗାଢ଼ ନେଳି ରଙ୍ଗର କଲମଟିଏ ପଠାଇଥିଲେ। 24, 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ପୂରବୀଙ୍କଠାରୁ ପାଇଥିବା ନେଳି ରଙ୍ଗର କଲମରେ ଲେଖୁଥିଲେ। 24 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କଲମଟି ବିକି ଦେଇଥିବାରୁ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। 25 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କ'ଣ ଦେବାକୁ ପ୍ରୀତି କହିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ ପ୍ରୀତି କହିଲେ। ପିଲାମାନେ, ତମର ଆମ ଫଲ୍ଗୁ ବିଷୟରେ ପ୍ରଶ୍ନ ସରିଗଲା, ତମେ ଆକୁ ଲେଖିବ। ଆଉ କିଛି ଆମର ଦେଇଛି ଏକ୍ସଟ୍ରା କୋଶ୍ଚିନ୍, ପରୀକ୍ଷା ଉପଯୋଗୀ। ତୁମେ ଏକ୍ସଟ୍ରା କୋଶ୍ଚିନ୍ ଦେଖିନିଅ, ଯଦି ତୁମକୁ ଭଲ ଲାଗିବ ଆକୁ ପଢ଼ିଦେବ, ଏହା ବି ପରୀକ୍ଷାରେ ଆସିପାରେ। ତମେ ଇଏ ହେଲା, ୟାକୁ କହନ୍ତି ଏକ୍ସଟ୍ରା କୋଶ୍ଚିନ୍, ପରୀକ୍ଷା ଉପଯୋଗୀ ଏକ୍ସଟ୍ରା କୋଶ୍ଚିନ୍। କିଏ ବଂଶୀ ବଜାଉଥିଲା? ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଂଶୀ ବଜାଉଥିଲା। ପ୍ରୀତି କେତୋଟି ପିଲାର ମା ଥିଲେ? ପ୍ରୀତି 2ଟି ପିଲାର ମା ଥିଲେ। ବାଃ, ତମେ କି କମ୍ ରୋମାଣ୍ଟିକ୍ ନୁହେଁ, ଏକଥା କିଏ କାହାକୁ କହିଥିଲେ? ବାଃ, ତମେ କି କମ୍ ରୋମାଣ୍ଟିକ୍ ନୁହେଁ, ଏକଥା ସୁବ୍ରତ ପ୍ରୀତିଙ୍କୁ କହିଥିଲେ। ପିଲାମାନେ, ତୁମେ ଆକୁ ଦେଖିନିଅ, ଆକୁ ପଢ଼ିଦେବ, ମନେ ରଖିଦେବ, ଯାହାଫଳରେ ତୁମର ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ଏ ବହୁତ ସର୍ଟ କୋଶ୍ଚିନ୍, ଗପଟିଏ ତୁମେ ପଢ଼ିଦେଲେ ତୁମ ମନେ ରହିଯିବ। ଆକୁ କହନ୍ତି ଏକାଙ୍କିକା। ଏକାଙ୍କିକା ଯାହା, ଗପ ବି ସେଇଆ। ଗପ ଭଳିଆ ତୁମେ ଆକୁ ପଢ଼ିକି ମନେ ରଖିଦେବ, ପରୀକ୍ଷାରେ ଲେଖିବ। ପରୀକ୍ଷାରେ ଯେମିତି କୌଣସି ନମ୍ବର ମିସ୍ ନ ହୁଏ, ନମ୍ବର ମିସ୍ ହେଇଗଲେ ନମ୍ବର କମିଯିବ। ତେଣୁ ଆକୁ ଭଲ ଭାବରେ 3-4 ଥର ପଢ଼ିବ, ଦେଖିନେବ। ଦେଖିଲା ପରେ ତୁମର କୌଣସି ଅସୁବିଧା ରହିବ ନାହିଁ। ପିଲାମାନେ, ତୁମେ ଆକୁ ଭଲ ଭାବରେ ଦେଖିବ, ମନେ ରଖିବ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମ ପାଖରେ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେଣୁ ଆକୁ ଚ୍ୟାନେଲଟିକୁ ମନେ କରି ଦେଖିବ, ବୁଝିବ ଆଉ ଗପଟିକୁ ମନେ ରଖିଦେବ। ପିଲାମାନେ, ରହିଲି, thank you, Jay Jagannath.